ସବୁ ଆଳସ୍ୟ ଦୂର ହୋଇଯିବ ଯଦି ଆପଣ ଏ କାହାଣୀଟି ଶୁଣନ୍ତି। ଜଣେ ବ୍ୟକ୍ତି ବ୍ୟବସାୟ କରିବା ପାଇଁ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଉଥିଲେ। ସେହି ରାସ୍ତା ଯିବା ମଧ୍ୟରେ କିଛି ମରୁଭୂମି ଅଞ୍ଚଳ ଥିଲା। ସେହି ବ୍ୟକ୍ତି ଜଣକ ନକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି ଥିଲେ। ସବୁବେଳେ ନିଜ ପାଖରେ ଅଭିଯୋଗ କରୁଥିଲେ ଯେ ମୋର ଏୟା ଅଭାବ, ସେୟା ଅଭାବ, ଏୟା ନାହିଁ, ସେୟା ନାହିଁ। ଥରେ ସେ ମରୁଭୂମି ଦେଇ ବ୍ୟବସାୟ କରିବା ପାଇଁ ଯାଉଥିଲେ। ତାପରେ ତାଙ୍କ ପାଖରେ ଥିବା ପାଣି ବୋତଲଟିରୁ ପାଣି ଖାଲି ହୋଇଯାଇଥାଏ। ସେ ବହୁତ ଶୋଷିଲା ଅନୁଭବ କରନ୍ତି, କିନ୍ତୁ ମରୁଭୂମିରେ ପାଣି ନ ପାଇ ସେ ବହୁତ ବିରକ୍ତ ହୋଇ କୁହନ୍ତି ଯେ ଏହା ଏକ ଖରାପ ସ୍ଥାନ, ଗଛ ନାହିଁ କି ପାଣି ନାହିଁ, ରାସ୍ତା ମଧ୍ୟରେ ବହୁତ ଲମ୍ବା, ଏତେ ରାସ୍ତା କିପରି ମରୁଭୂମି ଦେଇ ପାର ହେବାକୁ ପଡ଼ିବ। ସେଥିପାଇଁ ଆକାଶକୁ ଚାହିଁ ସେ କୁହନ୍ତି ଯେ ଭଗବାନ, ତୁମେ ଏହା କେଉଁ ସ୍ଥାନ ତିଆରି କରିଛ? ଯଦି ମୋର ପ୍ରଚୁର ଜଳ, ପ୍ରଚୁର ସମ୍ବଳ ଥାନ୍ତା, ମୁଁ ଏହି ସ୍ଥାନକୁ ସବୁଜ କରିଦେଇଥାନ୍ତି, ମୁଁ ବହୁତ ଗଛ ଲଗାଇଥାନ୍ତି। ସେହି ବ୍ୟକ୍ତି ଉପରକୁ ଚାହିଁ ଏହିସବୁ କଥା କହୁଥିଲେ ଏବଂ ଲାଗୁଥିଲା ଯେପରି ସେ ଉତ୍ତରକୁ ଅପେକ୍ଷା କରିଛନ୍ତି ଯେ ଭଗବାନ କିଛି କହିବେ। ତାପରେ ଚମତ୍କାର ଘଟଣା ଘଟିଲା ଯେ ତଳକୁ ଦେଖିବା ମାତ୍ରେ ଆଖି ଆଗରେ ଏକ କୂଅ ଦେଖିଲେ। ସେ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲେ, କାରଣ ସେ ସେହି ମରୁଭୂମିରେ କୂଅ କେବେ ଦେଖିନଥିଲେ। ସେ କୂଅ ନିକଟରେ ପହଞ୍ଚି ଦେଖିଲେ ଯେ କୂଅଟି ପାଣିରେ ପରିପୂର୍ଣ୍ଣ, କିନ୍ତୁ ଲୋକଟି ନକାରାତ୍ମକ ଚିନ୍ତା କରୁଥିଲା ଏବଂ ସର୍ବଦା ଅଭିଯୋଗ କରିଆସୁଥିଲା ଏବଂ ପୁଣି ଆକାଶକୁ ଚାହିଁ କହିଲା, ଭଗବାନ, କୂଅକୁ ପାଣିରେ ପରିପୂର୍ଣ୍ଣ ଦେଇଛନ୍ତି, କିନ୍ତୁ ପାଣି କିପରି ବାହାରକୁ ଆସିବ? ସେ କୂଅ ନିକଟରେ ପହଞ୍ଚି ଦେଖିଲେ ଯେ କୂଅଟି ପାଣିରେ ପରିପୂର୍ଣ୍ଣ, କିନ୍ତୁ ଲୋକଟି ନକାରାତ୍ମକ ଚିନ୍ତା କରୁଥିଲା ଏବଂ ସର୍ବଦା ଅଭିଯୋଗ କରି ଆସୁଥିଲା ଏବଂ ପୁଣି ଆକାଶକୁ ଚାହିଁ କହିଲା, ଭଗବାନ, କୂଅକୁ ପାଣିରେ ପରିପୂର୍ଣ୍ଣ ଦେଇଛନ୍ତି, କିନ୍ତୁ ପାଣି କିପରି ବାହାରକୁ ଆସିବ? ତେଣୁ ଏଥର ଯେତେବେଳେ ସେ ତଳକୁ ଚାହିଁଲେ, ପୁଣି ଏକ ଚମତ୍କାର ଘଟଣା ଘଟିଲା। ସେ କୂଅ ନିକଟରେ ଏକ ଦଉଡ଼ି ଏବଂ ବାଲ୍ଟି ଦେଖିଲେ, କିନ୍ତୁ ଲୋକଟି ପୁଣି ଉପରକୁ ଚାହିଁ କହିଲା, ଭଗବାନ, ମୁଁ ବର୍ତ୍ତମାନ ଏହି ଜଳ କିପରି ନେବି? ତାପରେ ସେ ଅନୁଭବ କଲା ଯେ ତାଙ୍କ ପଛରେ କେହି ଜଣେ ଅଛନ୍ତି। ସେ ପଛକୁ ଚାହିଁ ସେଠାରେ ଏକ ଓଟ ଠିଆ ହେବାର ଦେଖିଲେ ଏବଂ ଏଥର ବୃକ୍ଷରୋପଣର ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ ତାଙ୍କୁ। ଲୋକଟି ପାଣିରେ ପରିପୂର୍ଣ୍ଣ କୂଅ ପାଇଲା, ବାଲ୍ଟି ଏବଂ ଦଉଡ଼ି ପାଇଲା, ପାଣି ବୋହିବା ପାଇଁ ଓଟ ପାଇଲା, ସବୁକିଛି ପାଇଲା। ବର୍ତ୍ତମାନ ସେହି ବ୍ୟକ୍ତି ଭାବୁଥିଲେ ଯେ ସେ ବାର୍ତ୍ତାଳାପରେ କ'ଣ କହିଛନ୍ତି, ଏହା ଅଶୁଭ ହୋଇଗଲା। ଏବେ ସେ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲେ। ଯେତେବେଳେ ଏକ କାଗଜ ଉଡ଼ି ଆସି ତାଙ୍କ ଦେହରେ ଲାଗିଥିଲା, ସେତେବେଳେ ସେ ସେହି ଦାୟିତ୍ୱରୁ ଦୂରେଇ ଯାଉଥିଲେ। ଯେତେବେଳେ ସେହି କାଗଜ ଦେଖିଲେ, ସେଥିରେ ଲେଖାଯାଇଥିଲା ଯେ ମୁଁ ତୁମକୁ ବାଲ୍ଟି ଦେଲି, ପାଣି ଦେଲି, ଜଳ ବହନ କରିବାକୁ ମାଧ୍ୟମ ବି ଦେଲି, ତଥାପି ତୁମେ କାହିଁକି ପଳାୟନ କରୁଛ? ସେ ଲୋକଟି ଅନୁଭବ କଲା ଯେ ମୋ ସହିତ କ'ଣ ଘଟୁଛି, ସେ ଜାଣିପାରୁନାହାନ୍ତି। ସେ ଦୌଡ଼ୁଥିବା ମରୁଭୂମି ପାର ହୋଇଥିଲେ, କିନ୍ତୁ ସେହି ମରୁଭୂମିକୁ କେବେ ସବୁଜ କରିପାରିନଥିଲେ। ଏହି କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ ଆମମାନଙ୍କ ମଧ୍ୟରୁ ଅନେକ କୁହନ୍ତି ଯେ ମୁଁ ଯଦି ଏକ ବଡ଼ ବିଦ୍ୟାଳୟରେ ପାଠ ପଢ଼ିଥାନ୍ତି କିମ୍ବା ଏକ ବଡ଼ କଲେଜକୁ ଯାଇଥାନ୍ତି, ତେବେ ମୁଁ ଏହା କରିଦେଇଥାନ୍ତି, ତାହା କରିଦେଇଥାନ୍ତି। ଯଦି ମୋର ବହୁତ ଟଙ୍କା ଥାଆନ୍ତା, ମୁଁ ଏହା କରିଥାନ୍ତି। ମୋର ପରିବାର ସମସ୍ତ ମୋ ସହିତ ଅଛନ୍ତି, କିନ୍ତୁ ମୋତେ କେହି ବି ସାହାଯ୍ୟ କରନ୍ତିନି। ନଚେତ୍ ମୁଁ ଜଣେ ନା କ'ଣ ଗୋଟେ ବନେଇକି ଦେଖିଥାନ୍ତି। ସବୁବେଳେ ଆମେ ଆମର ଦାୟିତ୍ୱରୁ ଦୂରେଇ ଯାଇ ଆମେ ସବୁବେଳେ ଅଭିଯୋଗ ଖୋଜୁଥାଉ। ଏହି କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ ଆମେ ଜୀବନରେ ଯାହା ବି କରୁଛୁ, 100% ଦାୟିତ୍ୱ ଆମର। କୌଣସି ଅଭିଯୋଗ ବିନା ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ତାପରେ ଅନ୍ୟମାନଙ୍କୁ ଦୋଷ ଦେବା ଏବଂ ସେମାନଙ୍କର ଭୁଲ କହିବା ବନ୍ଦ କରିବା, ତୁମର ଭୁଲ ସଂଶୋଧନ କରିବା ଆରମ୍ଭ କରିବା। ଆଶା କରୁଛି ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏ ଛୋଟ ଗଳ୍ପଟିରୁ କିଛି ଆପଣମାନେ ଶିଖିପାରୁଥାନ୍ତି, ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା।